ଆଜି ବିବେକ ସୁନୟନାଙ୍କୁ ମନ୍ଦିରରେ ଦେଖି ସୁଗନ୍ଧା ମନା କରିବା ସତ୍ତ୍ୱେ ତାଙ୍କୁ ଆଣିକି ବାହାରେ ଦେଖୁଛନ୍ତି, ହେଇ ଦେଖ, ସୁନୟନା ଏଇଠି ଅଛନ୍ତି। ଆଜି ବିବେକ ମନ୍ଦିରରେ ସଂକୀର୍ତ୍ତନରେ ସମ୍ମିଳିତ ହେଉଥିବା ସମୟରେ ସେଠାରେ ଦେଖିଲେ ଯେ ସୁନୟନା ସେଠାରେ ଉପସ୍ଥିତ ଅଛନ୍ତି। ଏହା ଦେଖି ସେ ଭାବିଲେ, ଏଇଟା କ'ଣ ମୋ ମନର ଭ୍ରମ ନା ସତସତିକା ସୁନୟନା ବଞ୍ଚିଛନ୍ତି? ଆଉ ଦେଖିଲେ ଯେତେବେଳେ ସତସତିକା ବୋଲି ତାଙ୍କର ପୁରୁଣା ସ୍ମୃତି ମନେ ପଡ଼ିଗଲା, ଯେଉଁ ବିବାହଘର ସମୟ, ଯେଉଁ ମଙ୍ଗଳସୂତ୍ର ପକାଉଥିବା ସମୟ, ଆଉ ବରମାଳା ଦେଉଥିବା ସମୟ, ଆଉ ଅନେକ କିଛି ଦୁର୍ମୂଲ୍ୟ ସ୍ଥିତି ଆଉ ସେଇ ସମୟରେ ଉପସ୍ଥିତ ହେଉଛି। ଆଉ ସେଇ ଦିନର ସେ ଗୋଲାପ ଫୁଲ ଯେତେବେଳେ ବିବେକକୁ ଦେଇଥିଲେ ସୁନୟନା, ସେଇଟା କେମିତି ସେ ଭୁଲି ପାରିବେ? ଆଉ ଏହା ଦେଖି ସେଇ ସ୍ୱପ୍ନର ନଗରୀରୁ ବାହାରି ଆସି ସାଙ୍ଗେ ସାଙ୍ଗେ ସୁନୟନା ଭଳି ଡାକିବା ସମୟରେ ସୁଗନ୍ଧା କହୁଛନ୍ତି, ଆରେ ସୁନୟନା କ'ଣ ପୁଣି ଏଠାକୁ ଆସିଗଲା? ଘଟଣା କ'ଣ? ଇଏ ବୋଧେ ମୋ ପିଛା ଛାଡ଼ିବନି। ଯେତେବେଳେ ସୁନୟନା ସୁନୟନା କରି ଡାକିଛନ୍ତି, ଏହି ସମୟରେ ସୁଗନ୍ଧା ତାଙ୍କ ପଛରେ ଦୌଡ଼ିକି ଯାଇଛନ୍ତି। ଆଉ ଯେତେବେଳେ ସୁନୟନା ଯାଇକି ମନ୍ଦିର ସାମ୍ନାରେ ପାଇଛନ୍ତି, ତ ତାଙ୍କ ପଛରୁ କିଏ ଡାକିଲା ଭଳିଆ ଲାଗିଲା ସୁନୟନା। ସେ ସେଇ କଥା ଭାବିନେଲେ, ରେ ବି ତ ମୋର ବିବେକ ବାବୁ ବୋଲି। ଆଉ ତାପରେ ଆଉ ସେଠି ଯାଇକି ସୁଗନ୍ଧା ଆଉ ବିବେକ ପହଞ୍ଚିବା ସମୟରେ ସୁଗନ୍ଧା କହୁଛନ୍ତି, ନା, ସେ କେହି ନାହାନ୍ତି ସେଠି, ତମର ମନର ଭ୍ରମ ଖାଲି। ସେଠି ସୁନୟନା ତ 5 ବର୍ଷ ହେଲା ମରିଗଲେ। ତାପରେ ବିବେକ ଦେଖୁଛନ୍ତି, ହେଇଠି ଦେଖ, ଫୁଲ ଦୋକାନ ପାଖରେ ସୁନୟନା ଠିଆ ହେଇଛନ୍ତି। ଆଉ ସାଙ୍ଗେ ସାଙ୍ଗେ ସୁଗନ୍ଧା କହୁଛନ୍ତି, କାହିଁ, ମୋତେ ତ କିଛି ଦେଖାଯାଉନି, ତମର କ'ଣ ହେଇଛି ଆଜି? ତାପରେ ବିବେକ ସାଙ୍ଗେ ସାଙ୍ଗେ ସୁଗନ୍ଧାଙ୍କ ହାତ ଧରି ଭିଡ଼ିକି ଆଣୁଛନ୍ତି ବାହାରକୁ, ଆସ ଆସ, ଦେଖିବ ଆସ, ତାଙ୍କ ପାଖକୁ ଯିବା ଆସ। ଆଉ ସେଇଠୁ ସୁଗନ୍ଧା ପୁଣି ଧରୁଛନ୍ତି, ବିବେକ ପୁଣି ହାତ ଛଡ଼ଉଛନ୍ତି, ଦୌଡ଼ୁଛନ୍ତି ତାଙ୍କ ପଛରେ। ଯେତେବେଳେ ସିଏ ଆଉ ତା ମନ୍ଦିର ପାଖକୁ ଯାଇଛନ୍ତି ବାହାରକୁ, ତ ସୁଗନ୍ଧା ପୁଣି ଯାଇକି ଅଟକଉଛନ୍ତି, ଦେଖ ଦେଖ ବିବେକ, ତମେ କ'ଣ ହେଇଛି, ତମର ଭ୍ରମ ହେଇଛି, ତମେ ସେମିତି କିଛି ଭାବ ନାହିଁ। ଆଉ ସେଇଠୁ ଆଉ ଗୁଡ଼ିଆକୁ ଧରି ସୁନୟନା ପଳାଉଛନ୍ତି। ଯେତେବେଳେ ପଳାଉଛନ୍ତି ସେଇ ଜାଗାରୁ, ସେଇଠୁ ଯେତେବେଳେ ଯାଇଛନ୍ତି ସୁନୟନା ବିବେକ, ବିବେକ ସୁନୟନା କହୁଛନ୍ତି, ରୁହ, ମୋତେ ଛାଡ଼। ଏହି ସମୟରେ ଟିକେ ସମୟ ଲେଟ୍ ହେଇଯିବାରୁ ସୁନୟନା ଆଉ ଗୁଡ଼ିଆ ଅଟୋରେ ବସିକି ପଳାଉଛନ୍ତି। ଆଉ ସେଇ ସମୟରେ ବିବେକ ଦୌଡ଼ି ଦୌଡ଼ି ଯାଉଛନ୍ତି, ସୁନୟନା ସୁନୟନା, ଏହିପରି ଯାଇକି ଗୋଟେ ଅଟୋକୁ ଅଟକାଉଛନ୍ତି। ଅଟକେଇବା ସମୟରେ ଭିତରେ ଦେଖିଲା ଆସିକି ଜଣେ 55 ବର୍ଷର ମହିଳା ସେ ଅଟୋରେ ବସି।
କ'ଣ ଲାଗୁଛି ସାଙ୍ଗମାନେ? ବିବେକ ଆଜି ଯେମିତି ସୁନୟନାକୁ ଦେଖିଲେ, ଯେଉଁ ଭଳିଆ ଭାବରେ ପରିଚିତ ପାଇଲେ, ତ ଆ ପରେ କ'ଣ ଲାଗୁଛି, ସେଇଟା ତାଙ୍କ ମନର ଭ୍ରମ ନା ସତ ସତିକା ବୋଲି ଭାବିବେ? କାରଣ ସୁଗନ୍ଧା ତ ତାଙ୍କ ପଛରେ ଲାଗି ରହିଛନ୍ତି ନା। ଆହୁରି ସସ୍ପେନ୍ସ ଆସିବ ସିରିଏଲରେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ନିହାତି ଭାବେ ଦେବେ ଗୋଟେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ସବୁଦିନ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ।